ପହଞ୍ଚିଗଲା ଆକାଶଗଙ୍ଗା। ଆକାଶଗଙ୍ଗା କହିଥିଲେ ଏତେ କଷ୍ଟ କରି ଆସିକି ପହଞ୍ଚିଲି। ଆସନ୍ତୁ ସାଙ୍ଗମାନେ, ଆମେ ଯେତେବେଳେ ଯିବା, ଏଇଟା ହେଉଛି ପାଣି। ପାଣିରେ ଆମ ଗୋଡ଼ ହାତ ଧୋଇକି ବାବା ଶିବଶଙ୍କର ଦର୍ଶନ କରିବା ପାଇଁ ଯିବା।
ଝରଣା ପାଣି ଖାଲି ଏଇଟା ହେଉଛି ପାଣି। ମୋତେ ଟିକେ ଦେଖ, ମୋତେ ଟିକେ ଦେଖେଇବୁ।
ଧୋଇକି ଆସନ୍ତୁ ଯିବା, ଶିବଶଙ୍କର ଦର୍ଶନ କରିବା।
ଓମ୍ ନମଃ ଶିବାୟ।
ଇଏ ହେଲା ଆମ ପୁରାତନ ଚକ ରଥ। ଇଏ 100 ବର୍ଷ ପାଖାପାଖି ହେବ ଚକ, ରଥ ଚକ। ଏକୁ ଆମ ଶଗଡ଼ ଗାଡ଼ି ଦ୍ୱାରା ଅଣାଯାଇଥିଲା, ଯାହାକି ଚକ୍ରତୀର୍ଥ ପର୍ଯ୍ୟଟନ ସ୍ଥଳୀରେ ଅଛି। ଆପଣମାନେ ଦେଖିପାରିବେ କେତେ ବଡ଼ ଚକ, ପୁରା ଦେଖିପାରନ୍ତୁ। ତାପରେ ଇଏ ଯେଉଁ ପ୍ରଣାମ ସହିତ କହୁଛି, ଇଏ ହେଲା ଆମ ବାବା ରାମବାବା। ପ୍ରଥମେ ଇଏ ପୁରା ଜଙ୍ଗଲ ଭଳିଆ ହେଇକି ଥିଲା। ଯେତେବେଳେ ଜଙ୍ଗଲ ଭଳିଆ ହେଇକି ଥିଲା, ସିଏ ଆସିକି ଇଏ କରିକି ଏକୁ ଆଜି ଯଦି ବଡ଼ ପାର୍କ ବା ଭଲ ପର୍ଯ୍ୟଟନ ସ୍ଥଳୀରେ ହେଇପାରିଛି, ସେଥିପାଇଁ ରାମବାବାଙ୍କର ବହୁତ ଅବଦାନ ଅଛି। ଆସନ୍ତୁ ଦେଖିବା, ରାମବାବା ଦର୍ଶନ କରିବା। ଦେଖନ୍ତୁ ରାମବାବା, ଟିକେ କ୍ୟାମେରାମ୍ୟାନ୍ କହୁଛି, ରାମବାବା ଦେଖନ୍ତୁ।
ଟିକେ ଦେଖେଇବ।
ଦେଖନ୍ତୁ ରାମବାବାଙ୍କୁ, ତାଙ୍କ ଦ୍ୱାରା ଆଜି ଏତିକି ହେଇପାରିଛି। ଆଉ ତାଙ୍କ ଶିଷ୍ୟଙ୍କର ଶିଷ୍ୟ ଥିଲେ ବିଶ୍ୱନାଥ ଦାସ ମହାରାଜ, ଯିଏକି ଏଇ ସ୍ପଟ୍ 7-8 ଦିନ ହେବ ଡେଥ୍ କରିଯାଇଛନ୍ତି। ଆଉ ଇଏ ଆମର ଜଣେ ହେଲେ ନାଣ୍ଡୁ ଭାଇ, ମୋ ୟୁଟ୍ୟୁବର। ଯେତେବେଳେ ଇଏ ବି ଆମେ ଦୁଇ ଜଣ ମିଶିକି ଚଲେଇଛୁ, ଏଙ୍କ ଭାଇ। ଚାଲନ୍ତୁ ଆମ ଉପରକୁ ଯିବା, ଦେଖିବା ମନ୍ଦିର। ଆଉ ଇଏ ତ ଦେଖ ଶିବ ମନ୍ଦିର ଆମର, ଭଲ ଜାଗା, ସବୁ ଠିକ୍ ଅଛି।
ଯେହେତୁ ତ
ପାଇଁ ଆପଣ ଯଦି ହଁ, ଇଏ ହେଲା ବାବା ଆମ ସପ୍ତେଶ୍ୱର, ବାବା ସପ୍ତେଶ୍ୱର। ଯଦି ଶ୍ରାବଣ ମାସରେ ଆପଣ ପାଣି ଢାଳିବା ପାଇଁ ଆସିବେ, ଏଠି ବହୁତ ଭକ୍ତଙ୍କ ସମାଗମ ହୁଏ। ସେ ଆପଣ ଦେଖିପାରୁଥିବେ ଝରଣା ବି ଅଛି। ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଯେତେବେଳେ ପାଣି ଢାଳିବେ ବହୁତ ଭକ୍ତ ଅଛନ୍ତି ଏବଂ ଆସନ୍ତୁ। ଚାଲନ୍ତୁ, ଟୋଟାଲ ଆପଣ ଆଶ୍ରମ ବୁଲେଇକି ଦେଖାଉଛି, କ୍ୟାମେରା କହୁଛି, ଟୋଟାଲ ଦେଖିବେ। ଆସନ୍ତୁ, ଦେଖନ୍ତୁ ଆଶ୍ରମ।
ମଝିରେ ବର୍ଷା ଲାଷ୍ଟ ଆଡ଼କୁ ଯିବି କହୁଛି।
ପ୍ଲେସ୍ କୋଉ ଭଳିଆ, ପାହାଡ଼ ଉପରେ ପୁରା। ଏ ଆମର ସବୁ ବାବା ଅଛନ୍ତି, ବାବାଙ୍କୁ ଟିକେ ଦେଖେଇଦେଲ। ଇଏ ଜଣେ ଆମର ବାବା।
ଦେଖେଇଦେ ଟିକେ ମତେ ଭାଇ।
ବାବା ବାବା ଟିକେ ଦେଖେଇଦେବେ, ଏଠି ବାବା ନିଅନ୍ତୁ।
ବୁଝିଲା, କୁକୁର ଟିକେ ବୁଲେଇକି ଦେଖେଇବୁ।
ଆସନ୍ତୁ ଦେଖିବା ରାମବାବା ଯଜ୍ଞସ୍ଥଳୀ ଓ ରୋଷେଇ ଘର। ପାହାଡ଼ ଉପରେ ପୁରା ରୋଷେଇ ଚାଲିଛି, ଆପଣଙ୍କୁ ଦେଖିବେ, ଆସନ୍ତୁ। ଦେଖନ୍ତୁ ଭାଇମାନେ, ପାହାଡ଼ ଉପରୁ ଆପଣଙ୍କୁ କ୍ୟାମେରା ଭାଇ ଅନୁରୋଧ କରୁଛି, ଚାରିଆଡ଼େ ଟିକେ ପରିବେଶ ଦେଖିବେ। କ୍ୟାମେରା ଭାଇ ଟିକେ ଆସନ୍ତୁ, ଝରଣା ବହି ଯାଉଛି, କେତେ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ ଟିକେ କେତେ ଜୋରରେ ପାଣି ପଡ଼ୁଛି, ଆପଣ ବି ଉପଭୋଗ କରିପାରିବେ। ଯେତେବେଳେ ବୋଲବମ୍ ବି ଏଠି ବାବା ଶିବଶଙ୍କରଙ୍କର ଅଛି, ଆପଣ ଏଠି ଉପଭୋଗ କରିପାରିବେ। ଆସନ୍ତୁ ଦେଖନ୍ତୁ, ପୁରା ପାଣି ବହୁଛି କିପରି, ବହୁତ ଇଏ ଅଛି ପାଇପ୍ ଦ୍ୱାରା। ବନ୍ଦ କରିଦେବା। କୋଉଟା ଦେଖିବା।